ତ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ଲିଜା ବ୍ଲଗ୍ସକୁ। ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ଆଉ ଏ ପିଲାଟିକୁ ତ ଆପଣମାନେ ଜାଣିଥିବେ। ଆଉ ଏ ଶୋଇକି ଉଠିଲା। ଆଉ ଇସୁ ଏବେ ଉଠି ସାରିଲାଣି। ଇସୁ ଉଠିକି ଏବେ ବସିକି ମୋବାଇଲ ଦେଖୁଛି। Ishu, good morning.
Good morning.
ହଁ, ତ ଏବେ ମୁଁ କହିଥିଲି ଆପଣମାନଙ୍କୁ କାଲି ଗୋଟେ ଜାଗାକୁ ଯିବାର ଅଛି। ତ ମୁଁ ଏବେ ବାହାରିନି ଯିବା ପାଇଁ। କୁଆଡ଼େ ଯିବି ଆପଣମାନଙ୍କୁ କହିବି। ଏବେ ଯାଉଛି ଟିକେ ଏଇ ପାଖକୁ ମାର୍କେଟ, ତାପରେ ଆସେ, ତାପରେ କୁଆଡ଼େ ଯିବି ଆପଣମାନେ ଦେଖିବେ। ତ ଚାଲନ୍ତୁ, ପୁଅ ଘରେ ରହିବ, ସୋନୁ ଅଛି, ତାକୁ ନେବେନି ସକାଳୁ, ତାପରେ ଥଣ୍ଡା ହେଇଛି, ନ ଯାଉ ସକାଳୁ। ଆଉ ଆମେ ଦୁଇ ଜଣ ଯାଉଛୁ, ଟିକେ ମାର୍କେଟରୁ ଆସୁ। ସୋନୁର ପୁଅର ଘରେ ଅଛନ୍ତି। ତାପରେ ଆସିଲେ ରେଡ଼ି ହେବା ଯିବା ପାଇଁ। କୁଆଡ଼େ ଯାଉଛେ, କ'ଣ କରୁଛେ ଦେଖିବା। ନାଇଁ, ପୁଅ। ଆଣିଲ? ଆଣିଲ?
ହୁଁ।
କି ଭିଡ଼!
ମିଠା କିଣା ହେଲା।
ହଁ।
ମିଠା କିଣା ହେଲା।
ମିଠା କିଣା ହେଇଗଲା। ଆସୁଛୁ ମା ଶାରଳା ସୁଇଟ୍ସ। କି ବହୁତ ଭିଡ଼, ବହୁତ ଜାମ୍ ପୁରା ଏଠି, ପ୍ରବଳ ଜୋରେ ଜାମ୍। ମା ଶାରଳା ସୁଇଟ୍ସ ଆମର କିଟ୍ ଛକ ପାଖରେ। ଏଠି ବହୁତ ଭଲ ମିଠା ମିଳେ। ଆମେ ଆସିଛୁ ମିଠା ନେବା ପାଇଁ। ଆଉ ବହୁତ ଏତେ ଜାମ୍ ଯେ ଦୋକାନ ସବୁବେଳେ ବହୁତ ଜାମ୍। ୟାର ସବୁ ଜିନିଷ ଟେଷ୍ଟ, ସେଥିପାଇଁ ବହୁତ ଜାମ୍ ଏଠି ଆଉ କିଟ୍ ଛକରେ। ତ ଯିବା। ଆଉ ଏଠି ମିଠା ଦୁଇ ପ୍ରକାର କିଣିଲେ ଆଉ ଭଲ ଲାଗିଲାନି, ଆଉ ଅଲଗା ଦୋକାନରୁ କିଣିବା। ଚାଲନ୍ତୁ ଯିବା, ମିଠା ଯିବା।
ଏଇ ରେଟ୍ ଆମ ପାଇଁ ଟିକେ କମେଇବ
କେତେ କୋଳି?
ହବ ତ?
କୋଳି କେତେ?
ଏ କଳା ଗୁଡ଼ା କେତେ?
ଏଇଟା
ହୁଁ।
80। ମିଠା ଅଛି, ଖାଇଲ ଗୋଟେ। ହଁ, ନିଅନ୍ତୁ ସେଇଥିରୁ।
ହୁଁ। ସେଉଟା ଭେରାଇଟି ଜାଣିହବ, କୋଳି ଜାଣିଦବ।
ଓ।
ଏଇଟା କେତେ ଟଙ୍କା? 250।
ଆସିଯାଇଛି ଫଳ କିଣିବା ପାଇଁ।
ତମେ ଭଲ।
ମୁଁ ବାଛିବି। ଏଇଟା ମିଠା ଆସିବନି, ତମ ପଇସା ଟିକେ ଅଧିକ।
ଏଇଟା ସେ ପକା, ସେ ଓଜନ କେତେ?
ଆଉ ତା ଦିକୁ ଦିଅ, ଦିକୁ ଦିଅ।
ହଁ, ନହେଲେ ଯୋଉଟା।
ଏଇଟା
ଏଇଟା ମୁଁ ପଚାରୁଛି, ତମେ ନଉଛ।
ନାହିଁ, ଲଜ୍ଜିତ ହେଇକି ଯଦି ଆସିବୁ ଆଉ ତମ ଦୋକାନ ଜମି। ଏଇଟା କଣ ବେଶୀ ପାଚି ଯାଇଛି?
ନାଇଁ।
ଠିକ ଅଛି ଟି? ଏଇ ଭଲ, ଏଇଟା ବହୁତ ଅଧିକା ଅଛି ନାଇଁ?
ଏଇଟା କେତେ ହେଲା?
କେଜିଟା ହେଉଛି।
2 କିଲୋ। କେଜି 400।
କେଜି ହେଲେ
ମାନେ କେଜିଟା ଏଇ ଆଉ ଗୋଟେ ଆଣୁଥିଲା କଥା। ଟିକେ ଟିକେ ଦେବି।
2ଟା କେଜି କେଜି ଦିଅ, 2ଟା।
ଆଉ ଗୋଟେ ଆଣ।
ହିସାବ କରିକି ଏକାଥରେ ରଖିଦଉନା। ତ ଏବେ ଇସୁ ଖାଉଛି। ଆଉ ଏ ପିଲାଟିକୁ ତ ଆପଣମାନେ ଜାଣିଥିବେ, ଇଏ ଅଲରେଡ଼ି ଆମେ ଯିବା ପାଇଁ ପ୍ୟାକିଂ ଚଲେଇଛନ୍ତି। ତ ଇସୁ ଖାଇକି ଯିବ। ତ ପ୍ରବଳ ଥଣ୍ଡା। ଆଉ ଏବେ କିଣାକିଣି କରିକି ପଳେଇ ଆସିଲୁ, ଏବେ ଯିବା। ଟିକେ ଖୁଆଇଦିଏ, ତାପରେ ମୁଁ ରେଡ଼ି ହେବି। ତ ଏବେ ବାହାରି ଗଲୁ, ଚାଲନ୍ତୁ ଦେଖିବା କୁଆଡ଼େ ଯାଉଛୁ। ସେଇଟା ଥାଉ। ଇସୁ ବର୍ତ୍ତମାନ ସୁ ପିନ୍ଧୁଛି। ବଡ଼ ପିଲା ହେଇଗଲାଣି, ଏବେ ନିଜେ ନିଜେ ପିନ୍ଧିଦେଉଛି। ନାଇଁ ତ ବର୍ତ୍ତମାନ ଆମେ ଚାଲିଲୁ, ଆସୁ ଯିବା, କୁଆଡ଼େ କ'ଣ ଯାଉଛୁ ଦେଖିବା। ଅଂଶୁ ମମି, ଘୁମୁରି, ଏ ଘୁମୁରି, ଘୁମୁରି ଯାଉଛୁ।
ଚାଲ।
ଘୁମୁରା, ଘୁମୁରା ସେଠି ଅନେଇଛି, ଦେଖୁଥିବେ।
କଣ ଗୋଟେ ଆନାଉନ୍ସ।
ଘୁମୁରିକୁ ଘୁମୁରା ଦି ଜଣ ମା ପୁଅ ଏଠି। ଆଉ ରତନୀ,
ରତନୀ କାଇଁ?
ରତନୀ ମୁହଁ ଦେଖଉନି, ସେ କ୍ୟାମେରା ଦେଖିକି ପଳେଇଲାଣି।
ତମେ ସିଆଡେ କର ଭିଡିଓ, ଇଆଡେ କାଇଁ କରୁଛ?
ହଁ,
ଅଂଶୁମାନ ଖା।
ଘୁମୁରା ବାଏ।
3ଟା କେତେବେଳକୁ ଆସିବ ଟି?
ହଁ, ଆଉ ଆସିବୁନି ଆଉ କ'ଣ?
କି ଖରା ହଉଛି ନା।
ହଁ, ଆସିବୁନି ଆଉ କ'ଣ ରହିବୁ? ମାନେ ସକାଳୁ କିଣିବାକୁ ଯାଇଛୁ, 8ଟାରୁ 10ଟାରେ ଆସିଲୁ ପୁରା।
ହଁ, ଏତେ ଡେରି କଣ କରୁଥିଲ ଏଇନେ?
ଏଠି ସେଠି କିଣିଲା ବେଳକୁ ଫଳ।
ଆରେ ଏଇନେ ତ ଜଲ୍ଦି ବାହାରିକି ପଳେଇଥାନ୍ତ।
ନା ବା, ଆଉ କେତେଟାରେ ବାହାରିକି ଯିବ? କ'ଣ 9ଟାରେ ପଳେଇ।
ଆରେ ଏଇଠି ବସ, ଏଠି ତାତି।
ତ ବର୍ତ୍ତମାନ ମୋ ଗାଡ଼ିରେ ବସିବାକୁ ଯାଉଛି, ଚାଲିଲୁ।
ହଁ ହଁ, बात बात करो।
ତ ଏବେ ଚାଲିଲୁ ଆଉ ଯାଉଛୁ, ଦେଖାହେବା କୁଆଡ଼େ ଯାଉଛୁ କ'ଣ ସେଇଠି ଦେଖାହେବା। ତ ଇଏ ଦୁଇ ଜଣ ରେଡ଼ି, ବାପ ପୁଅ। ତ ଏବେ ଚାଲିଲୁ। ଇସୁ ରେଡ଼ି, ବାଏ ବାଏ କର, ବାଏ ବାଏ କର।
Bye bye.
ହାତରେ।
Bye bye.
Seat ତାତିଛି ନା ମ, ଇଏ ମୋବାଇଲଟା ଏଟା ସିଟ୍
ସିଟ୍ ର ସିଟ୍ରେ ନୁହଁ। ତ ବର୍ତ୍ତମାନ ପହଞ୍ଚି ଯାଇଛୁ ଭଉଣୀ ଘରେ। କହୁଥିଲି ଆପଣମାନଙ୍କୁ ଆମେ କୁଆଡ଼େ ଯାଉଛୁ ଦେଖେଇବି।
ଆଜ୍ଞା।
ତ ଭଉଣୀ ଘରକୁ ଆସିକି ପହଞ୍ଚି ଯାଇଛୁ। ଏଠି ଗୋଟେ ଆଉ ଗୋଟେ ଫ୍ରଣ୍ଟରେ।
ଆସିବନି ଗ୍ଲାସ ଗ୍ଲାସ
ଆଉ କୁଆଡ଼େ ଯାଇଛ? ଗୋଟେ ଦୋକାନ ଅଛନ୍ତି, କିଣୁଛନ୍ତି କ'ଣ? ତ ଏଇ ଲୋକଟିକୁ ଆପଣମାନେ ଦେଖିପାରୁଥିବେ, ଆମେ ତାଙ୍କ ଘରେ ଆସିକି ପହଞ୍ଚିଲୁଣି, ଇଏ କୁଆଡ଼େ ଯାଇଛନ୍ତି? ଏଇଟା ମୋ ୟୁଟ୍ୟୁବ୍ ଭିଡ଼ିଓରେ ପଡ଼ିବ, ସେ ଦେଖିବେ। ଆମେ ତାଙ୍କ ଘରେ, କିନ୍ତୁ ଇଏ ନାହାନ୍ତି, ଇଏ କୁଆଡ଼େ ଯାଇଛନ୍ତି? ଆଜି ଦିନଟା ମୋର ମନେ ରହିବ। ଭଉଣୀ ଘରକୁ ଆସିଲି, ବାଟରେ ହେଲମେଟ୍ ସକାଶେ ଫାଇନ୍ ଦେଇକି ଆସିଲି।
ସବୁବେଳେ ଅସୁବିଧାକୁ ଫାଇନି ବାଟ ଯାକ।
ତ ମନେ ରଖିଥିବେ, ଗାଁ ନାହିଁ, ସହର ନାହିଁ, କୁଆଡ଼େ ନାହିଁ, ଆପଣମାନେ ଯୁଆଡ଼େ ଯାଉଛନ୍ତି 2ଟା ହେଲମେଟ୍ ନିଶ୍ଚିତ ଭାବରେ ସାଙ୍ଗରେ ନିଅନ୍ତୁ।
ହଁ।
ଆଉ ମୁଁ ତ ଆଜି ନ ଆଣିକି ଫସିଗଲି। ମୁଁ ଆକ୍ଚୁଆଲି ଜାଣିନି ବାଟରେ ଚେକିଂ ହେଉଛି ବୋଲି। ଆମେ ଆକ୍ଚୁଆଲି ଭଉଣୀ ଘରେ ଆସିଲୁ, CDA, Cuttack CDA 10 number. ଆଉ ମୁଁ ଜାଣିନି ଆମର ବାଟରେ ଏମିତି ଚେକିଂ ହେଉଛି ବୋଲି। ଆଉ ଆସୁ ଆସୁ ବାଟରେ ଫସିଗଲୁ। ଆଉ ଅବଶ୍ୟ ଏତେ କିଛି ଇଏ କରିନାହାନ୍ତି, ଯାହା ଯେମିତି ଦେଇକି ଆସିଲୁ, ଆଉ ଫାଇନ୍ ତ ଦେଲୁ। ଆଉ ଏଇଟା ମନେ ରହିବ। ଆଉ ଏମିତି କଥା।
ଆଇସି।
ଝିଅକୁ ଆସିବ ପୁଣି ଆମର ସାଙ୍ଗରେ ଯିବ।
ହଁ, ଯିବ ବା, ମୁଁ ଡାକିଦିଏ।
ଡାକ୍ତର। ଆଉ ଏମିତି ହେଉଛି କଥା। ଯିବା। ଏ ବାପ ପୁଅ କ'ଣ କରୁଛନ୍ତି?
ଏଇଠି କାହାର?
ମତେ ଲାଗୁଛି ବୋଧେ, ଏଇ ମତେ ଲାଗୁଛି ବୋଧେ ଲିନୁ ବୋଧେ ବାଲକୁନିରେ ବୋଧେ ହେଇ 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 କହୁଥିଲା।
ଏଗୁଡ଼ା ଏଇଠି ସାନର ସାନ ଏଇଠି ଶୋଉଛି।
ମୁଁ ଜାଣିକି ଜମା ଅନେଇଲିନି। ମୁଁ କହିଲି ଚାଲ ହାରି ଆମେ ସେଠିକି ପଳେଇବା।
ତୁ ଏବେ ଯାଇ କରୁଛୁ।
ତାପରେ ଏ ତ ମିଠଟା କାଢ଼ିଦେଲୁ ଆଗ, ମାନେ ସେଇଠି ସେଠି।
ତାହେଲେ ସାନର ଫେଭରାଇଟ୍ ଏଇଟା ନା? ଏଇ ଜାଗା, ଏଇ ଜାଗା।
ସାନ ଏଇ ଘରେ ରାତିରେ ଦିନରେ ତାର ଏଇଟା ଫେଭରେଟ୍ ଏଇ ଜାଗା।
ଆମେ ଆସିଛୁ, ହଁ, ଭଉଣୀ ଘରକୁ ଆସିଲୁ।
ଶୁଣିଦେବେ।
ଏଇଟା ଗୋଟେ ଭଉଣୀ ଘର, ଆଉ ଗୋଟେ ଭଉଣୀ ଘର ଆ ଘର ଫ୍ରଣ୍ଟରେ। ଆମେ ସେଠିକି ଯିବୁ, CDA, Cuttack CDA 10 number. ଆଉ ତା ଘରକୁ ପଳେଇ ଆସିଛୁ। ଆସିକି ଏଠି ଟିକେ ବସିଛୁ, ଆଉ ସେ ଟିକେ କ'ଣ କାମ କରୁଛି, ତଳେ ଅଛି, ଆମେ ବସିଛୁ।
ଏ ଅସନା। ଅସନା।
ଥାଉ, ଭାଙ୍ଗିବ। ଇସୁ ଲାଗେ ନା, ଆୟୁଷୀ ବାଡ଼େଇବ ତତେ। ଇସୁ।
କଣ କଣ?
ଆୟୁଷୀ ବାଡ଼େଇବ। ଦେଖିପାରୁଥିବେ, ଏଇଟା ତାଙ୍କ ଘର।
ଏ ଅସନା ହେଇଛି, ଧୋଇଦିଅ, ଧୋଇଦିଅ।
ଦଉଛି।
ତ ଏବେ ଆମେ ଆଉ ଗୋଟେ ଭଉଣୀ ଘରକୁ ପଳାଇ ଆସିଲୁଣି। ସେ ଭଉଣୀ ଘରକୁ ଯାଇଥିଲୁ, ତ ତା ଘରେ ବୁଲିକି ଆଉ ଗୋଟେ ଏ ଭଉଣୀ ଘରକୁ ଆସିଲୁ। ଆକ୍ଚୁଆଲି ଭଉଣୀ ଆମର ପ୍ରେଗନେଣ୍ଟ ଥିଲା, ତ ତା ପାଇଁ କିଛି ଖାଇବା ଆମେ ନେଇକି ଯାଇଥିଲୁ, ମାନେ ଯେଉଁ ନେଇକି ଯାଆନ୍ତି, ଆପଣମାନେ ଜାଣିଥିବେ। ତ ଏବେ ଆମେ ତାଙ୍କ ଘରକୁ ଆସିଲୁ। ଚାଲନ୍ତୁ ଦେଖିବା ତାଙ୍କ ଘରେ କ'ଣ କେମିତି ହେଉଛି।
ହଉ, ତ କ'ଣ କମ୍ପ୍ଲେନ୍ କରୁଛ ଏବେ କର, ଆଉ କାହାର ପାଟି ଏଇନେ ଖୋଲିବନି। ନା ନା, ମୁଁ ସେଥିପାଇଁ ଆସିଲି।
ତୁ ୟୁଟ୍ୟୁବରେ ଛାଡୁଛୁ?
ତ ଦେଖିବା, ଇଏ
ତୁ ଗୋଡେଇ ଗୋଡେଇ ଯାଉନୁ। ଏଇ ଯୋଉ ଦେଖଉନି ଗୋଟେ ଯୋଉ କମେଡି, ଗୋଟେ କମେଡି ଦେଖଉନି, ତା
ଆମ ନନା ଲାଜ କରିକି ପଳେଇଲେ। ହଁ,
ଆମ ଟିକେ ଉଠ, ଆମ ବାପା ଟିକେ ଉଠ, ମୋ ପୁଅ ଶୋଇଛି।
ସ୍ୱାମୀ ଯାହା କରିବ ସେ କରିକି ଛାଡୁଛି।
ପୁଅ ଶୋଇପଡ଼ିଛି। ଆଉ କ'ଣ?
ନା, ଆମ ଆଡେ ବୁଲାନା।
ଆଉ ଇଏ ହେଉଛନ୍ତି, ୟାଙ୍କରି ପାଇଁ ଆମେ ଆସିଛୁ ଆଙ୍କ ଘରକୁ।
ଏ ତାଙ୍କ ଫଟୋଟା ଉଠା, ତାଙ୍କ ଫଟୋ ଉଠାନି,
ତ ସେଠି ଦେଖିଥିଲେ, ଇଏ ଆଉ ଗୋଟେ ଭଉଣୀ କହିଥିଲି ଯେଉଁ, ଆଉ ଆସିଛୁ ତାଙ୍କ ଘରକୁ ବୁଲିବା ପାଇଁ।
ତାଙ୍କ ମୁହଁଟା ବି ଦେଖା।
ଭିଡିଓ
ହଉ, ଖାଅ ଖାଅ। ବର୍ତ୍ତମାନ ଦି ସଡ଼ୁ ଭୋଜନ କରୁଛନ୍ତି, କିନ୍ତୁ ମୋତେ କେହି ବି ଡାକୁନାହାନ୍ତି।
ହଁ, କେହି ଡାକିବେନି, ତମେ ଖାଇବ, ସବୁ ଖାଇବ ଆଉ।
ହେଲା, ଯଦି ପାଣି ଟିକେ ପିଇଦେ, ମୋତେ ଶୋଷ ଲାଗିଲାଣି ଜୋରେ।
ପିଉନୁ ପିଇନୁ ଆଉ।
ମୋତେ ପାଣି ଥୋଇଛ ଫ୍ରିଜରେ, ଥୋଇଦେ ଟିକେ।
ହଁ, ଦିଦି କହିଲେ ପିନୁ ଆଇଲେ ଥଣ୍ଡା ପାଣି ପିଇବ ପୁରା।
ଘରେ ପିଉନି ଆଙ୍କ ଡରରେ, କିନ୍ତୁ ଆଜି ଏଠି ଥାଉ, ମୁଁ ପିଇବିନି।
ଆଉ ତୁ ସେଠି ଥିଲୁ, ସେ ପିଇବେ।
ସିଏ ତାଙ୍କ
ମୁଁ ଆଉ ଗୋଟେ ଗ୍ଲାସ ନେଇ ଆସିବି।
ହଁ, ଆଉ ଗୋଟେ ଗ୍ଲାସ।
ମୋର ବଡ଼ ଗ୍ଲାସ୍
ବଡ ଗ୍ଲାସ ଦେବି ତମକୁ।
ନାଇଁ।
କର। ତେରି ଝଲକ।
ହସିଲେ ସିଏ ହସିବ।
ଆଉ କର କର କର, ଭଲରେ କର।
ନାଇଁ, କର କର କର।
ହଁ, କର ପୁଷ୍ପା। ଇ ବା ଇ, ହଁ, ବଢ଼ିଆ ହଉଛି।
ଧୀରେ, ସିଆଡେ ଇଏ ଅଛି ଖାଲ।
ଏ ଚପଲ କାଇଁ? ଗୋଟେ ଚପଲ ଯୋଉ ଛାଡ଼ିକି ଆସିବ ମଝିରେ।
ଏଇଠି ଜୋତା ଦେଖିଛୁ ନାଇଁ? ଜୋତା
ଏ ମା, ସିଏ କି ହସିକି ଗଡ଼ି ଯାଉଛି। ପେଟ ଖଲାପ ହବ। ଆୟୁଷୀ, ମୁଁ କିଏ? ମୁଁ କିଏ?
ମମି।
ମୁଁ କିଏ?
ତିନ ମାଉସୀ।
ଡାଇନିଂ କଲେ ଲିଭିଂ କଲେ।
ମୁଁ ମାଉସୀ। ମୁଁ କାହା ଘରକୁ ଆସିଛି?
ମୋ ଘରକୁ।
ତୋ ଘରକୁ। ମୁଁ ମୋ ଭଉଣୀ ଘରକୁ ଆସିଛି ନା ତୋ ଘରକୁ?
ମୋ ଘରକୁ।
ତୋରି ଘରକୁ ଆସିଛି। ମୁଁ କହିଲି, ଆୟୁଷୀ, ମୁଁ କିଏ? ନା ତୁ ଦିଦି। ମୁଁ କହିଲି, ନା ମୁଁ ମାଉସୀ। ମୁଁ କାହା ଘରକୁ ଆସିଛି? ନା ତୁ ମୋ ଘରକୁ ଆସିଛୁ। ତୋର ଗୋଟେ ଘର, ତୋ ଘରକୁ ଆମେ ଆସିଛୁ।
ହଁ।
ଓ ଲକି କଥା। ମିଛ କଥା କହୁଛ, ଏଇଟା ରହିଥିବ ସବୁଦିନ ପାଇଁ। କୁହ, କୋଉଦିନ ଯିବ?
ମୁଁ କହିଲି ଆଉ ସିଏ ତ ମାମା କା ଜାନା ସୁନା ହେଇକିରି ନାହିଁ, ଜାଣିପାରିଲେନି କୁଆଡ଼େ ବୁଲିଲେ।
ନାତି ନାତୁଣୀ ଖେଳେ। ହେଇ ଦିଦି, ମୁଁ କହିଲି ମାମା ନା ଦିଦି, ମୁଁ କହିଲି ଏଇଥରେ କୁହ କୋଉଦିନ ଯିବ, ନହେଲେ ପଛରେ ପୁଣି ମାନିବନି।
ଆଉ
ଏଇଟା ରେକର୍ଡିଂ ହେଇକି କୋଉଦିନ ଯିବ?
ରେକର୍ଡିଂ କରି ରଖ।
ନା, ସମସ୍ତେ ତ ଟିକେ ହେଇଯାଉ, ତ ଟିକେ ଛୁଆ ପିଲାକୁ ଟିକେ ଷ୍ଟ୍ରଙ୍ଗ କରିଦିଅ, ବୁଲିବ ଆଉ
ହଁ, ଟିକେ ଷ୍ଟ୍ରଙ୍ଗ ହେଇଯାଉ, ତାପରେ ଯାଇକିରି ଗୋଟେ ଗାଡ଼ି କରିବା, ଯାଇ ସବୁଆଡ଼େ ସେଇ ବୁଲେଇକିରି
ଯିବ ଆଉ। ଏ ମାଇକି ନେଇକି ଯିବ, ମାଇକି, ମାଇକି ଡାକିକି ନେଇକି ଯିବ।
ମାଇଁ ତମ ପାଖ ଲୋକ, ମାଇଁ ତମ ପାଖ ଲୋକ।
ମାଇଙ୍କର ବମି ଖାଲ। ହଁ, ବମି ଖାଲ ତଥାପି କଣ କମ ବାଟ ହେଲା ନା କଣ ଆମ ଘରଠୁ?
ହଁ।
ସେଇପଟେ ଯାଉଛନ୍ତି ରେ, ଯୋଉ ନାଳବନ୍ଧ ପଟେ ଯାଉଛନ୍ତି ଯାଉଛନ୍ତି।
ନାଳବନ୍ଧ? କୋଉ ନାଳବନ୍ଧ?
ଆଉ କଳାନାଗ ପଟେ ସେଇପଟେ ବାଟ ବା।
ହଁ, ତମେ ସେଇପଟେ ଯାଉଛ? ବସ୍ କଣ ସେପଟେ ଯାଉଛି?
ନାଇଁ, ବସ୍ ଯାଉନି, ଏମିତି ବାଇକ୍ ଫାଇକ୍ ଅଟୋ।
ତମେ କୋଉଦିନ ଯିବ ଦି ଜଣ କୁହ? ତମେ ଦି ଜଣ କୋଉଦିନ ଯିବ କୁହ?
ଆମେ କୁଆଡେ ଯାଉଛୁ?
ଆମେ ସବୁଦିନ ଯାଉଛୁ, ଆମେ ସବୁଦିନ ଯାଉଛୁ।
ହଁ,
ଆମେ କୁଆଡେ ଯାଉଛୁ?
ହେଇଯାଉ ଟିକେ, ଛୁଆ ପିଲା ଯିବ ଆଉ।
ଏଇ ତ ଛୁଆ ପିଲା ହେଲେ ଯିବା ଆଉ।
ମାନୁ ପୁଅ ଭଳିଆ ପୁରା ବହୁତ ଡାକୁଛନ୍ତି।
ସିଏ ପୁରା ଧୀର ସ୍ଥିର ବା, ତାର କିଛି ଦୁଷ୍ଟାମି ନାହିଁ।
ମୋ ପୁଅ।
ହୁଁ।
ଆସ, ନିଅ, ପିଅ, ଚା ପିଅ।
ଭଡ଼ା
ମୁଁ ଚା ପିଏନି ନା, ସିଏ ମୁଁ ନ ନା ଲିକୁଦି କଫି କରିକି ଦେଲା, ମୁଁ ମନା କଲି।
ତୁ ଚା ପିଉନୁ?
ମୁଁ କହିଲି ନା। ଦେ, ଜ୍ୱାଇଁଙ୍କ ଚାରିପଟେ କେତେ ମହିଳା କର୍ମଚାରୀ ସବୁ ଅଛନ୍ତି। ହଁ,
ନାଇଁ, ମତେ ଅଳ୍ପଟା ଏଇଟା।
ଗରମ ଦେଖିବୁ ସେ ତା ଭିତରେ।
ନେ ମାଇଁକୁ ଦେଇଦିଅ ଚା।
ମୁଁ ପିଇ ସାରିଲିଣି ବା।
ପିଇ ଆଉ ଟିକେ ପିଇଦିଅ।
ହଁ, ଚା
ଚା ପିଅନ୍ତି।
କିଏ?
ମୁଁ ବହୁତ ଚା।
ପିଉନା? ହଁ, କାଇଁ ଅସ ପିଇଯାଅ।
ବୋଉ ଆଉ ଚା ପିଇବେନି?
କହୁଛି ଆଜି ରହିଯା।
ଚା ପିଇବ?
ନାଇଁ।
କାଲି ଭୋରୁ ଉଠିକି ଯିବ।
ବୋଉ ଚା ପିଇବ?
ଆସିବି, ରହିବି ଯେ ଆଙ୍କ ସାଙ୍ଗେ ଆସିବିନି, ଆଙ୍କ ସାଙ୍ଗେ ଆସିଲେ ରଖେଇଦେବେନି।
ତାହେଲେ ଆମର ଯିବୁ ଆଣିବାକୁ କହୁଛୁ।
ହୁଁ।
ଆମର କଣ ଯିବୁ ଆଣିବାକୁ, ରହିବୁ, ତାପରେ ଯାଇକି ଛାଡ଼ିବାକୁ ଯିବୁ।
ହଁ। ଖାଇଦିଅ। ତ ଆପଣମାନେ ତ ଦେଖିଲେ, ଆମ ଯେଉଁ ଭଉଣୀ ଘରକୁ ଯାଇଥିଲୁ ଭାରି ବୁଲିବା ପାଇଁ, ଭଉଣୀ ଘରୁ ବୁଲିକି ଆସିଲୁ। ଆଉ ପୁରା ଟାୟାର୍ଡ଼ ଟାୟାର୍ଡ଼ ଆଜି ଲାଗୁଛି। ଇସୁର ବି ଦେହ ଭଲ ନାହିଁ, ମୁଁ ତାକୁ ମେଡ଼ିସିନ ଥୋଇଛି ଖାଇବାକୁ ଦେବି ବୋଲି, ତାକୁ ଟିକେ ମେଡ଼ିସିନ ଆଜି ଖାଇବାକୁ ଦେବି। ଆଉ ରୋଷେଇ ଆଜି ସେମିତି କିଛି ନାହିଁ।
ତୋ ବାଡେଇ।
ତାଙ୍କର ପାର୍ସଲ ଦେଇ ଦେଇଛନ୍ତି ପନିର ଛତୁ ଆଉ ଅଛି, ଏମିତି ଖାଇଦେବୁ। ଆଉ କ'ଣ, ଆଉ ତ ସେମିତି କିଛି ଇଏ ନାହିଁ। ଆଜି ପୁରା ବହୁତ ଟାୟାର୍ଡ଼ ଟାୟାର୍ଡ଼ ଲାଗିଲାଣି। ତ
ତମ ମୋବାଇଲ ବାକି।
ନେକ୍ସଟ ବ୍ଲଗ୍ରେ କଥା ହେବି।
ଖାଇ ଭୋଗ ଭୋଗ ଖାଇବୁ ଭୋଗ।
ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ। Please like, share, subscribe, comment ନିହାତି କରିବେ।
ନାଇଁ।